ଆଜି ଛୁଆଙ୍କୁ ସ୍କୁଲରୁ ଛାଡ଼ି ଦେଇ ଆସିକି ମୋ ସୁନ୍ଦରୀ ଗାଡ଼ିକୁ ମୁଁ ଆଜି ଟିକେ ଧୋଇକି ଚକାଚକ କରିଥିଲି। ବର୍ଷାରେ ସେ ଚାଲି ଚାଲି ମାନେ ପୁରା କାଦୁଅର ଅବସ୍ଥା ଖରାପ ହେଇଯାଇଥିଲା। ତାକୁ ଧୋଇ ଦେଇକି ଚକଚକ କରିଦେଲି। ତାପରେ ଗାଧୋଇ ଆସି ଠାକୁରଙ୍କୁ ଏଠି ପୂଜା କରିଥିଲି। ତାପରେ ଲେମ୍ବୁ ପାଣି ଟିକେ ସକାଳୁ ପିଇ ଦେଇଥିଲି। ତାପରେ ମୁଁ ଖାଇଥିଲି ବ୍ରେଡ଼୍ ଆଉ ଗୋଟେ ଆପଲ୍ ଆଉ ବାନାନା ଖାଇଥିଲି। ତାପରେ ଛୁଆକୁ ସ୍କୁଲ ଆଣିବା ପରେ ମୁଁ ଆଜି ଜଣକୁ କହିଥିଲି ହଳଦୀ ଆଣିଦେବା ପାଇଁ, କଞ୍ଚା ହଳଦୀ। ତାକୁ ଧୋଇ ଧାଇକି ସବୁ ସଫା କରିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ପଖାଳ, ଛୁଇଁ ଭଜା ଆଉ ସବୁ ରକମ ମାନେ ଫ୍ରାଏ କରିଥିଲି। ପୋଡ଼ି ତ ନଥିଲି, ଆଜି ଶ୍ରାଦ୍ଧ ଥିଲା ଆମର। ଆଉ କାଙ୍କଡ଼ ଆଳୁ ଭାଜିକି ଖାଇ ଖୁଆ ଦେଇକି ମୁଁ ଟିକେ ଭୂତ ହେଇଯାଇଥିଲି ଟିକେ। ତାପରେ ଶୋଇକି ଉଠିକି ଟିକେ ସାବୁ ବନେଇଥିଲି, ମିଲ୍କ ମେଡ଼୍ ଟିକେ ପକାଇ ଦେଇଥିଲି। ତାପରେ ଏଠି ବୁଟ ଆଣିଥିଲେ ଛତୁଆ କୁଟିବା ପାଇଁ। ମୋତେ ତ ପାଛୁଡ଼ି ଆସେନି, ସେମିତି କଷ୍ଟେ ମଷ୍ଟେ ଯାହା ଟିକେ ପାଛୁଡ଼ି ଦେଲି। ଆଉ କେମିତି ପାଛୁଡ଼ୁଛି ଦେଖନ୍ତୁ। ପାଛୁଡ଼ି ଦେଲି, ପାଛୁଡ଼ି ତାକୁ ସଫା କରିଦେଲି। ଦେଇକି ତାକୁ ଛତୁଆ କୁଟିକି ରଖିଲେ ନା ମୋ ଝିଅ ଖାଇକି ସ୍କୁଲ ଯିବ। ତା ବାପା ବି ଅଫିସ୍ ଯାଉଛନ୍ତି, କେତେବେଳେ ଏମିତି ଖାଇଦେଇକି ଯାଉଛନ୍ତି। ତାକୁ ସବୁ କ୍ଲିନ୍ କରିଦେଲି, ଯେତିକି ଆସିଲା ସେତିକି ପାଛୁଡ଼ି ପୁଛୁଡ଼ାକି କ୍ଲିନ୍ କରିଦେଲି। ଆଉ ଏଠି ଦେଖନ୍ତୁ, ପରିଷ୍କାର ହେଇନି। ତାପରେ ତାକୁ ସବୁ ନେଇକି ଛତୁଆ କୁଟି ଦେଇଥିଲି। ଏଠି ଛତୁଆ କୁଟି ତାକୁ ବାହାର ଭର୍ତ୍ତି ରଖିଥିଲି। ଆଉ ତାପରେ ସାବୁକୁ ଟିକେ ଥଣ୍ଡା ହେଲା ପରେ ସାବୁ ଟିକେ ଖାଇ ଦେଇଥିଲି। ତ ମାନେ ଟେଷ୍ଟି ଥିଲା, କିନ୍ତୁ ଆଜି ମିଲ୍କ ମେଡ଼୍ଟା ପଡ଼ିଥିଲା, ଦେନ୍ ଗୋଟେ ଅଲଗା ପ୍ରକାର ହେଲା। ମୋ ମୁହଁଟା ଗ୍ଲୋ କରୁଛି ନା ନାହିଁ କହିବେ ହେଲା। ତ ଗ୍ଲୋ କରୁଛି ନା? ଏଠି ତାପରେ ଏଠି ସେ ଗୁଡ଼ ଆଣିଥିଲେ, ତ ଏତେ ମୁଣ୍ଡା ନେଇ ଆସିଲେ, ତାକୁ ସବୁ କୋରି କୁରାଇ ଛେଚୁରାଇ ସବୁ ଗୁଣ୍ଡ କରିଥିଲେ। ଏଠି ରାତିରେ ମୁଁ କୋବି ଚିଲି କରିଥିଲି, ଫୁଲକୋବି ଚିଲି। ତାକୁ ଟିକେ ମାନେ କ୍ୟାପ୍ସିକମ୍ ଆଉ ପିଆଜ ଫିଆଜ ଦେଇକି ତାକୁ ଟିକେ ଭଲ ଭାବରେ ଚିଲିଟେ କରିଦେଇକି ମାଣ୍ଡିଆ ରୁଟି ସାଙ୍ଗର ଆଉ କୋବି ଚିଲି, ପୁରା ଖାଇବାଟା ଜମିଗଲା। ଖାଇ ଖୁଆ ଦେଇକି ଆମେ ଛାତ ଉପରକୁ ପଳେଇ ଯାଇଥିଲୁ। ଯାଇକି ତାପରେ ଶୋଇଲୁ ଆଉ ରହିଲି, ଗୁଡ଼୍ ନାଇଟ୍।